ଆଜି ରାଜ୍ୟରେ ଜମିବ ଷ୍ଟାର ପ୍ରଚାରକଙ୍କ ଭିଡ଼। ଭବାନୀପାଟଣାରେ ବିଜେପିର ସମାବେଶରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ବରମୁଣ୍ଡା ସମାବେଶରେ ଯୋଗଦେବେ ବିଏସ୍ପି ସୁପ୍ରିମୋ ମାୟାବତୀ। ବିଜେଡିରେ ବିଦ୍ରୋହ ସ୍ଥିତି। ଟିକେଟ ବଣ୍ଟାକୁ ନେଇ ଛାଡୁଛନ୍ତି ଜଣେ ପରେ ଜଣେ ବିଜେଡି ନେତା। କାଲି ଆଉ 9 ଏମ୍ଏଲ୍ଏଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଦଳ। ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘସିପୁରା ସହ ଦୁଇଟି ବିଧାନସଭା ଆସନରୁ ଲଢ଼ିବେ ନିର୍ବାଚନ। ଆଜି ଘସିପୁରା ପାଇଁ ଭରିବେ ନାମାଙ୍କନ। ମେଡିକାଲ ପ୍ରତିଷ୍ଠାର 10 ବର୍ଷ ପରେ ବି ଦେଖା ନାହାନ୍ତି ଡାକ୍ତର। ଆୟୁଷ ଚିକିତ୍ସକଙ୍କ ହାତରେ ହଜାର ହଜାର ରୋଗୀଙ୍କ ଭାଗ୍ୟ। ସ୍ୱାସ୍ଥ୍ୟସେବାର ରୋଗିଣା ଚିତ୍ରକୁ ନେଇ ଉଦଳା ଓ ସେମିଳିଗୁଡ଼ାରୁ ରିପୋର୍ଟ। ଏବଂ ଆଇପିଏଲ୍ରେ ପଞ୍ଜାବର ବାଜିମାତ। ସାମ୍ କୁରାନଙ୍କ ହ୍ୟାଟ୍ରିକ୍ ବଳରେ 14 ରନ୍ରେ ଦିଲ୍ଲୀକୁ ହରାଇଲା ପଞ୍ଜାବ। ସେପଟେ ଆଜି ଦେଖିବାକୁ ମିଳିବ ରୟାଲ୍ସ ଟକ୍କର।